ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ବର୍ତ୍ତମାନଠୁ ଆରମ୍ଭ କରୁଛି, କାରଣ ମୁଁ ବର୍ତ୍ତମାନ ସକାଳର ସବୁ କାମ ସାରିଦେଲି ଏବଂ ମେଡ଼ିକାଲ ଯିବି ବୋଲି ବାହାରିଛି, କାରଣ ମୋ ଦେହ ବହୁତ ଖରାପ। ଦେଖନ୍ତୁ, ମୁଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି। ବସ୍ ଆସିଲେ ପଳେଇବି। ବସ୍ ଆସୁଛି।
ଆସ ବାଲିସିରା ଆସ।
ଦେଖନ୍ତୁ, ମୁଁ ଚିକିତ୍ସାଳୟରେ ପହଞ୍ଚିଗଲିଣି ବାଲିସିରା। ଦେଖନ୍ତୁ, ବହୁତ ବଡ଼ ଏରିଆ, କିନ୍ତୁ ସେ ଭିତରେ ଆଜି ନା ଜଣେ ଡକ୍ଟର ଥିଲେ। ମୁଁ ଭାବୁଥିଲି ଏତେ ଦେହ ଖରାପ ଅଛି, ସେଟା ଅଲରେଡ଼ି 4-5 ଜଣ ରୁହନ୍ତି, କିନ୍ତୁ କାଲି ଜଣେ ହିଁ ଥିଲେ। ମୋ ଦେହ ବହୁତ ଖରାପ ଥିଲା, ମୁଁ ସେ ଭିତରେ ଶୋଇ ଶୋଇ ରହିଲି। ଦେଖନ୍ତୁ, ମୁଁ ଭିତରେ ପୁରା ଅଛି। ଧୀରେ ଧୀରେ ଦେଖାଉଛି ରେକର୍ଡ଼ିଂ କରିକି, କାରଣ ଓପନଲି ରେକର୍ଡ଼ିଂ କରିହୁଏନି ମେଡ଼ିକାଲରେ। ସମସ୍ତେ ୱେଟ୍ କରୁଛନ୍ତି, ସମସ୍ତଙ୍କୁ ସେ ଥଣ୍ଡା, ଜ୍ୱର, କାଶ, ପେଟ ମୋଡ଼ା, ଝାଡ଼ା ବାନ୍ତି, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଜଣେ ଡକ୍ଟର ଥିଲେ ନା, ସେଥିପାଇଁ ପ୍ରବଳ। ତ ମୋର ମେଡ଼ିକାଲରେ ଚେକଅପ୍ ସରିଗଲା ଆଜ୍ଞା। ଡକ୍ଟର କହିଲେ ଥଣ୍ଡା ଜ୍ୱର ହେଇଛି, ମେଡ଼ିସିନ ଦେଇ ଦେଇଛନ୍ତି, ଖାଇଲେ ଭଲ ହେଇଯିବେ। ବିପି ପୁରା ହାଇ ରହିଛି। ଓହୋ, ଚାଲି ଚାଲି ଆଜି ହାଲିଆ ହେଇଗଲେଣି। ବର୍ତ୍ତମାନ ଘରକୁ ଆସିଲି, ଟିକେ ଶୋଇଛି। ପ୍ରବଳ ଭୟଙ୍କର କଷ୍ଟ ହେଉଛି ମୋତେ। ଶୋଇପଡ଼ିବା, ତାପରେ ଦେଖିବା ରୋଷେଇ କରିବା କଥା ଦେଖିବା। ତ ଦେଖିଲେ ଆପଣମାନେ, ମୁଁ ମେଡ଼ିକାଲ ଯାଇଥିଲି। ଯାହା ହଉ, ଆଜି ଟିକେ ତ ଗଳାଟା ଖୋଲିଛି, ସେଥିଯୋଗୁଁ ମେଡ଼ିକାଲ ଯାଇପାରିଲି। ଆଉ ଆସିଲା ପରେ ଶୋଇପଡ଼ିଲି, କାରଣ ମୋତେ ଧଇଁ ସଇଁ ଲାଗୁଛି ପ୍ରବଳ। ଏବେ ଉଠିଲି, 1:15ରେ ଉଠିଲି, ମାନେ 12ଟା ବେଳକୁ ଘରକୁ ଆସିଲି। ତାପରେ ଦେଖନ୍ତୁ, କିଛି ପରିବା ବି ନାହିଁ, କାଲିଠୁ କିଛି ପରିବା ବି କିଣିନି। ଦେଖନ୍ତୁ, ଆଳୁ ଭଜା ବନେଇଛି। ଏଇଟା ଟମାଟୋ 2ଟା ଗଳି ଦେଇଛି, ଖାଲି ଟମାଟୋ ଭଜା। ଦେଖନ୍ତୁ, ଭାତ ବନେଇ ଦେଇଛି ପ୍ରେସରରେ ଡାଲି ବି ବନେଇଦେଲି। ଟିକେ ଥଣ୍ଡା ହେଇଯାଉ, ମୁଁ ଖାଇବି। ବାହାରେ ଟିକେ ଖରାରେ ବସିବା। ଓହ, ବହୁତ ଧଇଁ ସଇଁ ଲାଗୁଛି। ଏମାନଙ୍କୁ ଭୋକ ଲାଗିଲାନି, କାଲିଠୁ ଭାତ ଖାଇନାହାନ୍ତି। ଟୁଙ୍ଗୁରୁ, କାଲିଠୁ ଯେହେତୁ ମୁଁ ଭାତ ବନେଇନି ନା, ନା ସେମାନେ ଭାତ ଖାଇଛନ୍ତି ନା ମୁଁ ଖାଇଛି। କାଲିଠୁ ଖାଲି ପିଠା ଖାଇଛୁ। ଅନେକ ବର୍ଷ ପରେ ମୋତେ ଏମିତି ଧଇଁ ସଇଁ ଲାଗୁଛି, ମାନେ ଧଇଁ ସଇଁ ମୋତେ କେବେ ଲାଗେନି, ଯେମିତି ଲାଗୁଛି ଶ୍ୱାସ ଉଠେଇଲା ବେଳେ ଆସ୍ତମା ଆଟାକ୍ କଲା ପରିକା। ମାନେ ଏବେ ମେଡ଼ିକାଲ ଯାଇଥିଲି, ଡକ୍ଟର କହିଲେ ଥଣ୍ଡା ଜ୍ୱର ହେଇଯାଇଛି।
କିଏ ରେ ଏଇଟା? କିଏ ରେ? କିଏ ରେ ଏଇଟା? କିଏ ରେ ଏଇଟା? କିଏ ରେ ଏଇଟା? ରେ ଏଇଟା ମୋ କୋମଲର ଝିଅ। ଏଇଟା କୋମଲର ଝିଅ। ଟିକେ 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 କେତେ ବଡ଼ ହେଇଗଲା, କେତେ ବଡ଼ ହେଇଗଲା ରେ ସାଙ୍ଗେ ସାଙ୍ଗେ। ଓ ଲୋ ଲୋ, କିଏ ରେ ଏଇଟା? କିଏ ରେ? ର ର ର ର, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଦେଖେ, କ୍ୟାମେରା କନା, କ୍ୟାମେରା କନା, ଦେଖ ଦେଖ, କ୍ୟାମେରା କନା। ଏଇଟା ରେ, ଏଇଟା କ୍ୟାମେରା ଅନେଇଲୁ। ଏଇଟା ମୋ କୋମଲର ବେବି, କୋମଲର ବେବି। ହେଲେ ହେଲେ ହେଲେ। କିଏ ରେ ଏଇଟା? ପଡ଼ିଯିବୁ, ପଡ଼ିବୁ, ପଡ଼ିବୁ। ଦେଖ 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 ଦେଖ, କୁଆଡ଼େ ଯାଉଛି। କୁ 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 କୁ। କ'ଣ ଖାଇଛୁ ସକାଳୁ? କ'ଣ ଖାଇଛୁ? ବିସ୍କୁଟ ଖାଇବୁ? ବିସ୍କୁଟ, ବିସ୍କୁଟ। ଓ ଲୋ ଲୋ ଲୋ। ଛୋଟ ଛୋଟ ନଖ ନା, ନଖ କାଟିଦେବି। କେମିତି କାଟିବି ନଖ? ନଖ କେତେ ଟିକି ଟିକି ନଖ। ଯିବା ଥର ଏମାନଙ୍କ ପାଇଁ ଭାତ ଆଣିବା। ଖାଇବେ, କାଲିଠୁ ଭାତ ଖାଇନାହାନ୍ତି। ଯିବା। ଦେଖନ୍ତୁ, ପୁରୀ ଧାମରୁ ନା ମୁଁ ଲାଲି ମୂଳା ଆଣିଥିଲି। ଲାଲି ମୂଳାକୁ କରିଦେଲି, ତାକୁ ବିରି ଭିତରେ ଘାଣ୍ଟିକିରି କଞ୍ଚା ଲଙ୍କା ଦେଇକିରି ତାକୁ ଇଟଲି ବନେଇଦେଲି। ମାନେ ମୂଳା ବଡ଼ି ଖାଇବାକୁ ବହୁତ ଇଚ୍ଛା ଥିଲା, ତ ମୂଳା ବଡ଼ି ତ କରିବାକୁ ଟାଇମ୍ ହେଲାନି, ତ ମୁଁ ଏଇଭଳିଆ କରିକିରି ଇଟଲି ବନେଇଦେଲି। ଦେଖନ୍ତୁ, ଇଟଲି ଛାଞ୍ଚରେ ସବୁ ଦେଇଦେଇଛି। ଏଇଟା ଟିକେ ସିଝିଗଲା ପରେ ନା ଗିଲା ଗିଲା ଲାଗିବ, ତେଣୁକରି ତାକୁ ଫ୍ରିଜରେ ହିଁ ରଖିଦେବେ। ଥଣ୍ଡା ହେଇସାରିଲା ପରେ ଏମିତି ଚାକୁରେ କାଟିଦେବେ। ଆଉ ମାଛ ଯେମିତି ପଲମରେ ଭାଜନ୍ତି ନା, ସେମିତି ପଲମରେ ସୋରିଷ ତେଲ ଦେବ, ବଢ଼ିଆ ଲାଗେ। ସୋରିଷ ତେଲ ଦେଇକି ତାକୁ ଭାଜିଦେବ। ଆଉ ମସଲା କଢ଼େଇରେ ବସିବ। ମସଲା କ'ଣ ଦିଆହେବ? ମୁଁ ତ ରସୁଣ ଖାଏନି, ତେଣୁକରି ଧଳା ସୋରିଷ, ଧନିଆ, ଜିରା, ଟମାଟୋ, କଞ୍ଚା ଲଙ୍କା, କଞ୍ଚା ଅଦା ଏସବୁ ପେଷ୍ଟ ଦେବେ। ଟମାଟୋ ପେଷ୍ଟ, ଟିକେ ଆମ୍ବୁଲ ଗୁଣ୍ଡ, ମାନେ ଆମଚୁର ପାଉଡ଼ର ବି ଥିଲେ ପକାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପଞ୍ଚ ଫୁଟଣ ମୁଁ ଫୁଟଉଛି। ତାପରେ କଡ଼ି ପତା ବି ପକାଇବେ, ମାନେ ଭୁର୍ସୁଙ୍ଗା ପତ୍ର।
ଦେଖନ୍ତୁ, ଟିକେ ଜଷ୍ଟ ହେଙ୍ଗୁ ପକାଇବେ, ଯେହେତୁ ଭୃସୁଙ୍ଗା ପତ୍ର, କାରଣ ଏଇଟା ଯେହେତୁ ବିରିଟା ନା, ତ ଟିକେ ହେଙ୍ଗୁ ପକାଇଲେ ଡାଇଜେସନ୍ରେ ସୁବିଧା ହେବ। ଦେଖନ୍ତୁ, ବେଶୀ ଲୁଣ ପକାଇବେନି, କାରଣ ଇଟିଲି ବନେଇଲା ଟାଇମ୍ରେ ଲୁଣ ପଡ଼ିଛି ନା, ତ ଅଳ୍ପ ଲୁଣ ହିଁ ଦେବେ। ଇଏ ଫୁଟିବ ଯେତେବେଳେ ଫଳ ଫଳ ନା, ତା ଉପରେ ସବୁ ପକାଇ। ତରକାରୀ ବନେଇ ସାରିଲା ପରେ ନା କେଜାଣି କୁଆଡ଼ୁ ପ୍ରବଳ ଜ୍ୱର ପଳେଇ ଆସିଲା। ହାତ ଗୋଡ଼ ଶୀତ କଣ୍ଟା ପୁରା ମାରିଲା ମୋତେ, ମାନେ ଏମିତିକା ଜ୍ୱର ମୁଁ କେବେ ଜାଣିନି। ତ ଆସିକିରି ପୁରା ଶୋଇପଡ଼ିଲି, 8:30ରୁ ପୁରା 10:30 ପର୍ଯ୍ୟନ୍ତ ଶୋଇଗଲି। ଆଉ ରୁଟି କରିବାକୁ ମୋତେ ଟାଇମ୍ ହେଲା ନାହିଁ। ତେଣୁକରି ଫ୍ରିଜ୍ରେ ଗୋଟେ ବ୍ରେଡ଼୍ ପଡ଼ିଥିଲା, ସେ ବ୍ରେଡ଼୍ଟାକୁ ହିଁ ଗରମ କରିଦେଲି, ତାକୁ ଖାଇଦେଲି। ଆଜିର ବ୍ଲଗ୍କୁ ନା ଫ୍ରେଣ୍ଡସ୍ ଏତିକିରେ ହିଁ ରଖାହେଉଛି। ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ଖାସୁଥିବାରୁ ଆପଣଙ୍କୁ କ୍ଷମା ଚାହୁଁଛି।